ତୁ ଆସିଗଲୁ? ଏଇ ପିଲା ବର୍ଷାକୁ ଖରାପ ବ୍ୟବହାର ଦେଖାଉଛି।
What?
ଏଇଟା ତାହେଲେ ତୋ କଲେଜ? ଭଲ ହେଲା, ତୋ ସହିତ ପୁଣି ଦେଖା ହେଇଗଲା।
ଏଇଟା ତ ମୋ କଲେଜ, ମୋର ଏଠି ରହିବା ସ୍ୱାଭାବିକ। କିନ୍ତୁ ତୁ ଏଠି କ'ଣ କରୁଛୁ?
Hello, okay okay madam, foreign delegate ଦିଲ୍ଲୀରେ ଆସି ଅଛନ୍ତି। ସେ ହେଉଛନ୍ତି ତାଙ୍କ କମ୍ପାନୀର ଲୋକାଲ କଣ୍ଟ୍ରି ହେଡ଼୍। ଅଳ୍ପ ସମୟ ଭିତରେ ଆସି ଆମ ପାଖରେ ପହଞ୍ଚିଯିବେ। ମ୍ୟାଡ଼ାମ୍, ସିଏ ଆମକୁ ପଚାରିଲେ ଆମେ କ'ଣ କହିବା?
କ'ଣ କହିବା ମାନେ?
ମ୍ୟାଡ଼ାମ୍, ସେ ପ୍ରଥମରୁ ଆମକୁ କହିଛନ୍ତି ଏ ପ୍ରୋଜେକ୍ଟ ଆରମ୍ଭ କଲେ ଆମକୁ 40 ଏକର ଜମି ଦରକାର। ଆମ ପାଖରେ ତ ଜମି ନାହିଁ, ତେଣୁ ଆମେ ତାଙ୍କୁ କ'ଣ କହିବା?
କିଏ କହିଲା ଆମର ଜମି ନାହିଁ ବୋଲି? ଆଦିତ୍ୟ କଲେଜ ଯାଇଛି ମାନେ ସେ ସବୁ ଯାକ ଜମି ଆମ ହାତକୁ ଚାଲି ଆସିଛି ବୋଲି ଭାବିନିଅ। ତାଙ୍କୁ କୁହାଯିବ ସବୁ ଯାକ ଜମି ଆମ ପାଖରେ ଅଛି, ତମେ ଯାଅ ତାଙ୍କୁ ନେଇକି ଆସ।
Okay madam.
ତୁ ଭୁଲ କହିଲୁ ଦୁର୍ଗା, ନା ତୁ ମତେ ଜିତି ପାରିଛୁ ନା ତୋ ଝିଅ ମତେ ଜିତି ପାରିବ। ମୁଁ ଯୋଉ ଜିନିଷ ଉପରେ ଆଖି ପକେଇଛି ସିଏ ମୋର ହେଇଛି।
ଏଇଟା ତୋ କଲେଜ ଥିଲା, କିନ୍ତୁ ତୁ ଏଟାକୁ ତୋ କଲେଜ କହିପାରିବୁନି, କାହିଁକି ନା ଏଠି ଆଉ କଲେଜ ଫଲେଜ କିଛି ରହିବନି। ଏଇଟା ହବ ଆମର factory.
What?
Yes, factory. Actually ମୋ ମମ୍ ଏଇଠି ଗୋଟେ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛନ୍ତି। ମୁଁ ସେଥିପାଇଁ ଭାବିଛି ଏଠିକାର ଯେତେକ ଲ୍ୟାଣ୍ଡ ଅଛି ସବୁ ମୋ ମମ୍କୁ ପ୍ରେଜେଣ୍ଟ କରିବି। ଏକଥା ତମ ପ୍ରିନ୍ସିପାଲକୁ ବି କହିସାରିଛି, ଆଉ ତୁ ବି ଶୁଣିନେ। ଏଠି ଆଉ କଲେଜ ଫଲେଜ କିଛି ରହିବନି। ହଁ, ତମେମାନେ ଯଦି ଚାହିଁବ ଏଠି ଫ୍ୟାକ୍ଟ୍ରି କାମ ଷ୍ଟାର୍ଟ ହେଲା ପରେ ଲେବର କାମ କରିବାକୁ ଆସିପାର।
ଆଚ୍ଛା, ତୁ ଏମିତି କଥା କହୁଛୁ ଯେମିତି ଏ କଲେଜଟା ତୋର ନହେଲେ ତୋ ବାପାର। ଆଙ୍ଗୁଠି ତଳକୁ କରି କଥାବାର୍ତ୍ତା କର। ତୁ ବୋଧେ ଜାଣିନୁ ଯୋଉ କଲେଜକୁ ତୁ ତୋ ମାକୁ ଗିଫ୍ଟ କରିବୁ ବୋଲି ଭାବୁଛୁ ସେ କଲେଜ ମୋ ମା ଭଳି। ଏ କଲେଜର ଜମି କ'ଣ, ଏଠୁ ଯିଏ ମାଟି ମୁଠାଇ ନେବାକୁ ଚେଷ୍ଟା କରିବ ତାକୁ ମୁଁ ଏ କଲେଜ ମାଟି ମିଶେଇ ଦେବି।
ଗୁରୁ ରହିଯା, ଜାଗା ଟିକେ ଠିକ ନୁହଁ ଗୁରୁ, ଏଠୁ କଟିଯିବା ଭଲ। ଆଉ ଲଲିତା
ବହୁତ ଗରମ ଖାଉଛୁ ନାଇଁ? ତୁ ବୋଧେ ଭୁଲି ଯାଉଛୁ ସେଦିନ ପୂଜା ମଣ୍ଡପରେ ତୋ ସାଙ୍ଗମାନଙ୍କର କେମିତି ଧୁଲେଇ କରିଥିଲି। ପ୍ରିନ୍ସିପାଲ ସାର୍ଙ୍କୁ କ'ଣ କହିଲୁ ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଯାହା କହୁଛି ସେଟା ଧ୍ୟାନ ଦେଇ ଶୁଣ। ମୁଁ ବଞ୍ଚିଥିବା ଯାଏ ଏ କଲେଜର ଯଦି ଇଞ୍ଚେ ଜାଗା ତୁ ନେଇଗଲୁ ତାହେଲେ ତୋ ଅବସ୍ଥା କ'ଣ ହବ ସେଟା ତୁ ନିଜେ ବି ଭାବି ପାରିବୁନି। ମତେ ତୁ ଏକା ଭାବନା, ମୋ ସହିତ ପୁରା କଲେଜ ଅଛି।
ୟେସ୍ ୟେସ୍, ଆମେ ଦୁର୍ଗା ସାଥିରେ ଅଛୁ।
ସଦାବେଳେ ଅଛୁ, ଆମେ ତମ ସହିତ ଅଛୁ। ହଁ, ତମ ସହିତ ଅଛୁ, ସଦାବେଳେ ଅଛୁ। ହଁ ଦୁର୍ଗା, ହଁ।
ଦେଖିବା।
ଗୁରୁ, ଗୁରୁ, କଟିଯିବ ଚାଲ।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆଗରୁ ବି କହିଛି, ଜାପାନିଜ୍ କମ୍ପାନୀ, ଆମର ଯେଉଁ କମ୍ପାନୀ, ସେ ବହୁତ ବଡ଼ କମ୍ପାନୀ, ଯାହାକି ଆପଣଙ୍କ ସହିତ ଟାଇଅପ୍ କରିବାକୁ ଯାଉଛି। ଗ୍ଲୋବାଲ ମାର୍କେଟରେ ଜିଏନ୍ କହିଲେ କିଛି ଭୁଲ ହେବନି। ଇଣ୍ଡିଆରେ ଏପର୍ଯ୍ୟନ୍ତ ସେ କୌଣସି କମ୍ପାନୀ ସହିତ ଟାଇଅପ୍ ହେଇନି। ଯେତିକି ଏ ପ୍ରୋଜେକ୍ଟ ପାଇଁ ଦରକାର, ସେତିକି ଲ୍ୟାଣ୍ଡ କେହି ବି ଆରେଞ୍ଜ କରିପାରିନାହାନ୍ତି। ସେଇଥିପାଇଁ ତ ସବୁ କମ୍ପାନୀ ସହିତ ଡିଲ୍ କ୍ୟାନସେଲ୍ ହେଇଯାଉଛି। ଯେଉଁ କମ୍ପାନୀ ଏ କମ୍ପାନୀ ସହିତ ପ୍ରୋଜେକ୍ଟ ଆରମ୍ଭ କରିବ, ବେଶୀ ନୁହେଁ, ସେ କମ୍ପାନୀର ଗୋଟେ ବର୍ଷ ଭିତରେ ଟର୍ଣ୍ଣଓଭର 10 ଗୁଣା ବଢ଼ିଯିବ।
Are you sure?
Very much. ଦେଖନ୍ତୁ, ରିକ୍ୱାୟାର୍ଡ ଲ୍ୟାଣ୍ଡ ଯଦି ପ୍ରୋଭାଇଡ଼ ନ କରିବେ, ଡିଲ୍ କଥା ଭୁଲିଯିବେ।
ଲ୍ୟାଣ୍ଡ ଆମ ପାଖରେ ଅଛି। ଦେଖନ୍ତୁ, ଏଇ ସବୁ ଲ୍ୟାଣ୍ଡ ଆମର।
ହଁ, ମୁଁ ତ ମ୍ୟାପ୍ରେ ଦେଖିପାରୁଛି। ପେପର୍ସ ଆପଣଙ୍କ ପାଖରେ ଅଛି ତ?
ପେପର୍ସ ନଥାଇ ମୁଁ ଆପଣଙ୍କୁ ମ୍ୟାପ୍ ଦେଖାଉଛି ବୋଲି ଆପଣ ଭାବିଲେ କେମିତି? କ'ଣ ହେଲା ସାର୍? ଗଭର୍ଣ୍ଣିଂ ବଡି କ'ଣ କହିଲେ?
ନା, ଏ ବିଷୟରେ କ'ଣ କରାଯିବା ଉଚିତ ସେମାନେ କେହି ସିଓର ନୁହନ୍ତି ଏବେ। କିନ୍ତୁ ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ମିଟିଂ କରିବେ, ଆଇନର ସାହାଯ୍ୟ ନେଇ ସେ ପିଲାକୁ କେମିତି ଟ୍ୟାକଲ୍ କରାଯିବ ସେ ବିଷୟରେ ଡିସ୍କସନ୍ କରିବେ।
ହଁ ସାର୍, ଆ ଛଡ଼ା କିଛି ବାଟ ନାହିଁ। ଏମିତି ପିଲାକୁ ଜବତ କରିବାକୁ ହେଲେ କେବଳ ଆଇନର ସାହାଯ୍ୟ ଦରକାର ହେବ।
ସେଇଟା ଠିକ୍, କିନ୍ତୁ ସେ ପିଲାଟାର ନେଚର ମୁଁ ଯାହା ଦେଖିଲି, ଆଇନ ବାଟରେ ତାକୁ ଟ୍ୟାକଲ୍ କରିବା କଷ୍ଟକର। ସେ ଆଇନକୁ ମାନିବ ବୋଲି ମୋର କାହିଁ ମନେ ହଉ।
ମୁଁ ଭାବୁଛି ତା ପଛରେ ନିଶ୍ଚୟ କୌଣସି ପାୱାରଫୁଲ ଲୋକର ହାତ ରହିଛି, ଯିଏ ତାକୁ ଏସବୁ କରିବାରେ ହେଲ୍ପ କରୁଛି।
ସେମିତି କିଏ ହେଇପାରେ?
କୌଣସି ମହିଳା। ଆଉ ସେ ମହିଳା ଜଣଙ୍କ ନିଶ୍ଚୟ ତା ମା ହେଇଥିବେ। ସେ କ'ଣ କହିଲା ଶୁଣିଲେନି? କଲେଜ ଜମିରେ ତା ମା ଫ୍ୟାକ୍ଟ୍ରି କରିବେ ଆଉ ଏ ଜମିକୁ ସେ ତା ମାଙ୍କୁ ଗିଫ୍ଟ କରିବାକୁ ଚାହୁଁଛି।
କିନ୍ତୁ ଆପଣ ଯେଉଁ ଲ୍ୟାଣ୍ଡ ଦେଖାଉଛନ୍ତି, ଏ ତ ଗୋଟେ କଲେଜର କ୍ୟାମ୍ପସ୍। ସେ ଲ୍ୟାଣ୍ଡ ଆପଣଙ୍କର, ସେ ଲ୍ୟାଣ୍ଡରେ ଆପଣ ଫ୍ୟାକ୍ଟ୍ରି କରିବେ ବୋଲି କେମିତି କହିପାରୁଛନ୍ତି?
ମୋ ପୁଅ କଲେଜର ଗଭର୍ଣ୍ଣିଂ ବଡି ସହିତ କଥା ହେଇସାରିଛି। ସେମାନେ ଆମକୁ ସେ ଲ୍ୟାଣ୍ଡ ଦେବେ ବୋଲି ରାଜି ହେଇଯାଇଛନ୍ତି। ଆଉ ସେମାନେ ଯେତେବେଳେ ଶୁଣିଲେ ସେଠି ଏତେ ବଡ଼ ପ୍ରୋଜେକ୍ଟ ହେବାକୁ ଯାଉଛି, ବହୁତ ଖୁସି ହେଇଗଲେ। ଆଜି ପେପର ସବୁ ମୋ କମ୍ପାନୀ ନାଁକୁ ଟ୍ରାନ୍ସଫର ହେଇଯିବ। ଫର୍ମାଲିଟି ଷ୍ଟାର୍ଟ ହେଇଗଲାଣି।
ଆଚ୍ଛା ଦୁର୍ଗା, ମୁଁ ଯାହା ଭାବୁଛି ସେଟା ଠିକ୍ ନୁହଁ ତ?
କ'ଣ ଭାବୁଛନ୍ତି ସାର୍?
ସେ ଦୁର୍ଗା ଦେବୀଙ୍କ ପୁଅ ନୁହଁ ତ?
ଆପଣ ଇଏ କ'ଣ କହୁଛନ୍ତି ସାର୍? ଆପଣ କ'ଣ ପାଇଁ ଏମିତି ଭାବିଲେ?
ତମେ କହିଲ ତ ସେ କୌଣସି ପାୱାରଫୁଲ ଲେଡି ସାହସରେ ଏସବୁ କରୁଛି। ସେ ଲେଡି ତା ମା ହେଇପାରେ। ଆଉ ମୋ ଜାଣିବାରେ ସେମିତି ପାୱାରଫୁଲ ଲେଡି ହେଉଛନ୍ତି ସେ ଦୁର୍ଗା ଦେବୀ।
ହଁ ସାର୍, ଏ ସହରରେ ପାୱାରଫୁଲ୍ ଲେଡି କହିଲେ କେବଳ ସମସ୍ତେ ତାଙ୍କୁ ହିଁ ବୁଝନ୍ତି।
ନାଇଁ ରିତୁ, ଦୁର୍ଗା ଦେବୀ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତା ସହିତ ଜଣେ ସୋସିଆଲ ୱାର୍କର ବି। ସେଇଥିପାଇଁ କି ସେ ଏତେ ପାୱାରଫୁଲ ଆଉ ସମସ୍ତେ ତାଙ୍କୁ ଜାଣିଛନ୍ତି। ଏ ସହରରେ ହୁଏତ ଆଉ କିଏ ବିଜନେସ୍ ଓମେନ୍ ଥିବେ ଯିଏ ବହୁତ ପାୱାରଫୁଲ, ଅପର ଲେଭେଲର କଣ୍ଟାକ୍ଟ ଆଉ ବହୁତ ପଇସା ଥିବ। ହୁଏତ ଆମେ ତାଙ୍କୁ ଜାଣିନୁ।
ମେ ବି, କିନ୍ତୁ
ନୋ ସାର୍, ଆପଣ ଜାଣିନାହାନ୍ତି, ଦୁର୍ଗା ମ୍ୟାଡ଼ାମଙ୍କ ପୁଅ ଏମିତି ଗୁଣ୍ଡା ବଦମାସ କେବେ ବି ହେଇପାରିବେନି। ନିଜେ ଦୁର୍ଗା ମ୍ୟାମ୍ ମୋତେ କହିଛନ୍ତି କି ତାଙ୍କ ପୁଅ ଜଣେ ଡକ୍ଟର। ଆପଣଙ୍କ
ପୁଅ ବୋଧେ ଡକ୍ଟର।
ହଁ, ତମେ ଠିକ କହୁଛ।
ପେସେଣ୍ଟଙ୍କର ଟ୍ରିଟମେଣ୍ଟ ପାଇଁକି ସେ ସବୁବେଳେ ବ୍ୟସ୍ତ ହୁଅନ୍ତି। ଆଉ ସେ ତ ଏକଥା ବି କହିଛନ୍ତି ଯେ ନିଜ ପୁଅକୁ ସେ ନିଜ ଭଳିଆ ଗଢ଼ିଛନ୍ତି। ଦୁର୍ଗା ମ୍ୟାଡାମଙ୍କ ଭଳି ଲେଡି ମତେ କ'ଣ ମିଛ କହିଲେ ବୋଲି ଆପଣ ଭାବୁଛନ୍ତି? ସାର୍, ସେ ପୁଅର ମା କିଏ ଆମେ ଜାଣିନୁ। ଯଦି ସେ ଜଣେ ବଡ଼ ବିଜନେସ୍ ଓମେନ୍, ତାହେଲେ ଦୁର୍ଗା ମ୍ୟାମ୍ ତାଙ୍କୁ ନିଶ୍ଚୟ ଜାଣିଥିବେ। ମୁଁ ଭାବୁଛି ତାଙ୍କୁ ଫୋନ୍ କଲେ ସିଏ ଆମକୁ ଏ ବିଷୟରେ ବୁଝି କହିପାରିବେ। ରୁହନ୍ତୁ, ମୁଁ ତାଙ୍କୁ ଫୋନ୍ କରୁଛି।
ଠିକ୍ ଅଛି, ମୁଁ ଆସୁଛି। ଆପଣ ଯେହେତୁ କହୁଛନ୍ତି ସବୁ ସର୍ତ୍ତ ପୂରଣ କରିବେ, ଲେଟ୍ କରିବାଟା ଠିକ୍ ହେବନି। ମ୍ୟାଡ଼ାମ୍, ଆପଣ ପେପର ରେଡ଼ି କରି ରଖନ୍ତୁ। କମ୍ପାନୀର ଡେଲିଗେଟ୍ସ ତ ଦିଲ୍ଲୀରେ ଅଛନ୍ତି, ନେକ୍ସଟ ୱିକ୍ରେ ମୁଁ ତାଙ୍କୁ ନେଇକି ଏଠିକି ଆସିବି।
ଓକେ।
ମୁଁ ଆସୁଛି।
ଚାଲନ୍ତୁ।
ମମ୍।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ମୁଁ ଦୁର୍ଗା। ଆପଣ କ'ଣ ବିଜି ଅଛନ୍ତି? ଇନଫ୍ୟାକ୍ଟ ଆପଣଙ୍କ ସହିତ ମୋର କିଛି ଅର୍ଜେଣ୍ଟ କଥା ଥିଲା, ସେଇଥିପାଇଁ ଆପଣଙ୍କ ପାଖକୁ ଆସିବି ବୋଲି ଭାବୁଥିଲି।
ମୋର ଏବେ ଟିକେ କାମ ଅଛି, ବାହାରକୁ ଯିବାର ଅଛି। ଯାହା କହିବାର ଅଛି ଫୋନରେ କୁହ।
ଜାଣିଛନ୍ତି ମ୍ୟାମ୍, ଆଜି ସେ ପିଲାଟା ଆସିକି ଆମ କଲେଜରେ ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ କରିଛି। ସେ ଗୋଟେ ଝିଅକୁ ମିସବିହେଭ୍ କରିଛି, ପ୍ଲସ୍ ଆମ ପ୍ରିନ୍ସିପାଲ ସାର୍ଙ୍କୁ ଆସିକି ଆଡ଼ୁ ସାଡ଼ୁ କଥା ବି କହିଛି। ଜାଣିଛନ୍ତି ସିଏ ନା
ଏଇଟା ତୋ କଲେଜ ଥିଲା, କିନ୍ତୁ ତୁ ଏଟାକୁ ତୋ କଲେଜ କହିପାରିବୁନି। ଆକ୍ଚୁଆଲି ମୋ ମମ୍ ଏଇଠି ଗୋଟେ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛନ୍ତି। ମୁଁ ସେଥିପାଇଁ ଭାବିଛି ଏଠିକାର ଯେତେକ ଲ୍ୟାଣ୍ଡ ଅଛି ସବୁ ମୋ ମମ୍କୁ ପ୍ରେଜେଣ୍ଟ କରିବି।
ମ୍ୟାମ୍, ସେ ଯେହେତୁ ତାଙ୍କ ମାଆଙ୍କ କଥା କହିଛି, ପ୍ରିନ୍ସିପାଲ ସାର୍ ଭାବୁଛନ୍ତି ସେ ଆପଣଙ୍କ ପୁଅ।
ମାଇଲା, କଣ କହିଲୁ? ଯୁଦ୍ଧ?
ହଁ, ଯୁଦ୍ଧ। ଗୋଟେ ନୂଆ ଯୁଦ୍ଧ ଆରମ୍ଭ ହେବା ପାଇଁ ଯାଉଛି, ସେ ପୁଣି ଦି ଦିଟା ଦୁର୍ଗା ଭିତରେ। ଗୋଟେ ପଟେ ମୋହିନୀ ଓରଫ ଦୁର୍ଗା ଦେବୀ, ଆଉ ଗୋଟେ ପଟେ ଦୁର୍ଗାର ଝିଅ ଦୁର୍ଗା।
ମାଇଲା, ଏ ଲଢ଼େଇରେ ଘାଇଲା କିଏ ହବ?
ଯିଏ ହଉ, ସେଥିରେ ଆମର କ'ଣ ଯାଏ ଆସେ। କିନ୍ତୁ ଶୁଣ ନୀଳମଣି, ଆମେ ଦି ଜଣ ଯାକକୁ ବାରୁଦ ଯୋଗାଇବା ଆଉ ଦି ଜଣ ଯାକକୁ ଜିତିବା ପାଇଁ ମତେଇବା।
ତାହେଲେ ଲଢ଼େଇଟା ତ ଆହୁରି ଜୋରଦାର ହବ।
ତାପରେ ଦୁର୍ଗାର ଗୋଳି ମୋହିନୀ ଛାତିରେ ଆଉ ମୋହିନୀର ଗୋଳି ଦୁର୍ଗା ଛାତିରେ ବାଜିବ।
ମାଇଲା, ତାମାନେ ତୁ କହୁଛୁ ଦିଟା ବିଲେଇ ପିଠା ପାଇଁ ଲଢ଼େଇ କରୁଥିବେ ଆଉ ତୃତୀୟ ବିଲେଇ ମାନେ ଆମେ ପିଠା ନେଇ ପାର।
ଏକ୍ଜାକ୍ଟଲି। କିନ୍ତୁ ନୀଳମଣି, ଏ ଯୁଦ୍ଧରେ ଦିଟା ଯାକ ଦୁର୍ଗା ଶେଷ ହେଇଯିବେ। ତାପରେ ଦେବ ପରିବାରର ସବୁ ସମ୍ପତ୍ତିକୁ ଆମେ ଚାଟି ଚାଟି ଖାଇବା।
ମୁଁ କିନ୍ତୁ ପ୍ରିନ୍ସିପାଲ ସାର୍ଙ୍କୁ ବୁଝେଇ ଦେଇଛି, ଆପଣଙ୍କ ପୁଅ ଏମିତି କେବେ ବି କରିପାରିବେନି। ଆପଣଙ୍କ ପୁଅ ବହୁତ ଭଲ, ସେ ପିଲା ଭଳିଆ ୱେୱାର୍ଡ କି ଅଭଦ୍ର ନୁହେଁ।
ମୁଁ ଜାଣିଛି ମୋ ପୁଅ ସେମିତି ନୁହଁ। ମୁଁ ଏତେ ଖରାପ ପୁଅର ମା କେବେ ବି ହେଇପାରିବିନି।
ମୁଁ ଜାଣିଛି ମ୍ୟାମ୍।
ତମେ କିଛି ଜାଣିନ। ମୋର କହିବା ମାନେ ହେଲା, ତମେ ଜାଣିନ ମୋ ପୁଅ କେମିତିକା। ତା ଭଳି ପୁଅ ଏ ଦୁନିଆରେ ବହୁତ କମ୍ ଅଛନ୍ତି। In fact, I am proud of my son.
ହବା ତ ସ୍ୱାଭାବିକ ମ୍ୟାମ୍। ନିଜ ପୁଅ ଝିଅ କିଛି ଭଲ କାମ କଲେ ବାପା ମା ମାନେ ତାଙ୍କୁ ନେଇକି ପ୍ରାଉଡ ଫିଲ୍ କରନ୍ତି। ତେବେ ମ୍ୟାମ୍, ମୋର ଆପଣଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ଅଛି।
ହଁ, ସିଓର, କୁହ।
ମ୍ୟାମ୍, ଆମ କଲେଜ ଜମି ଆଡ଼କୁ ଯେମିତି କେହି ବି ହାତ ନ ବଢ଼ାନ୍ତି, ସେଇଟା ପ୍ଲିଜ୍ ଆପଣ ଦେଖିବେ। ସେ ବଦମାସ ପିଲାଟାକୁ ତ ଆମେ ଜାଣିନୁ, ତା ମା କିଏ ସେଇଟା ବି ଆମେ ଜାଣିନୁ। ଆପଣ ଯଦି ତାଙ୍କୁ ଜାଣିଥିବେ ତାହେଲେ ତାଙ୍କୁ ବୁଝେଇଦେବେ ଯେ ସିଏ ଆମ ଜମି ଉପରେ ଲୋଭ ନ କରନ୍ତୁ।
ଜମା ବ୍ୟସ୍ତ ହୁଅନି, ମୁଁ ଥାଉ ଥାଉ ସେ କାମ କେହି ବି କରିପାରିବେନି। ଆଉ ଯିଏ ବି ସେମିତି କରିବାକୁ ଚେଷ୍ଟା କରିବ ତା ହାତ ମୁଁ ଭାଙ୍ଗିଦେବି।
Thank you ma'am, thank you so much. ଦେଖିଲେ ସାର୍, ମୁଁ କହୁଥିଲି ନା ସେ ଦୁର୍ଗା ମ୍ୟାଡାମଙ୍କ ପୁଅ ନୁହେଁ ବୋଲି। ତା ଛଡ଼ା ଦୁର୍ଗା ମ୍ୟାମ୍ ମୋତେ କ'ଣ କହିଲେ ଜାଣିଛନ୍ତି? ଯଦି ଆମ କଲେଜ ଜମି ଉପରେ କେହି ବି ହାତ ବଢ଼ାଏ ତାହେଲେ ସିଏ ତା ହାତକୁ ଭାଙ୍ଗିଦେବେ।
ମମ୍, ତମେ ଏମିତି କ'ଣ ପାଇଁ କହିଲ?
କିଛି ଭୁଲ ତ କହିନି ବେଟା। ମୁଁ କହିଲି ଯିଏ ସେ ଜମି ଆଡ଼କୁ ହାତ ଉଠେଇବ ତା ହାତ ଭାଙ୍ଗିଦେବି, କିନ୍ତୁ ନିଜେ ହାତ ବଢ଼େଇବିନି ସେ କଥା ତ କହିନି। ଆରେ ବେଟା, ସେ ଜମି କଲେଜର ଥିଲା, କିନ୍ତୁ ଏବେ ମୋର, ଏ ଦୁର୍ଗା ଦେବୀର।
ନା, ସେ ଜମି ଏ କଲେଜର ଥିଲା, ଅଛି ଆଉ ରହିବ। ମୁଁ ବଞ୍ଚିଥିବା ଯାଏ ସେ ଜମି କି ଆଉ କାହାର ହବାକୁ ଦେବିନି।
ହଁ ଆଦିତ୍ୟ, ସିଏ ଆମକୁ ଆମ କାମରେ ବାଧା ଦେବାକୁ ଚେଷ୍ଟା କରିପାରେ। ଚେଷ୍ଟା କ'ଣ କରିବ, ସିଏ ବାଧା ଦେବା ଆରମ୍ଭ କରିସାରିଲାଣି। ମତେ କହିଛି ତତେ ଲଗାମ ଦେବାକୁ।
ମମ୍, ତାହେଲେ ତମେ କ'ଣ କରିବ ବୋଲି ଭାବିଛ?
ସାପ ମରିବ ଆଉ ବାଡ଼ି ବି ଭାଙ୍ଗିବନି।
ମାନେ?
ମୁଁ ଏମିତି କାମ କରିବି ଯେମିତି ସିଏ ଭାବିବ ମୁଁ ତା ସହିତ ଅଛି, ତା କଲେଜର ଭଲ ଚାହୁଁଛି। ତା ଭିତରେ ତୁ କଲେଜରେ ପଶି ଆଇନର ସବୁ ନିୟମକୁ ଭାଙ୍ଗି ସେ କଲେଜର ଜମିକୁ ଦଖଲ କରିବୁ। ହୁଏତ ତିନି ଚାରିଟା ଲାଶ ବି ଗଡ଼ିପାରେ, କିନ୍ତୁ ତୁ ସେଥିପାଇଁ ଜମା ବି ଚିନ୍ତା କରିବୁନି। ବେଆଇନ କାମକୁ ଆଇନ କେମିତି ସମ୍ମତି ଦେବ ସେଇଟା ମୁଁ ବୁଝିବି।
ଓକେ ମମ୍, କାମ ହେଇଯିବ। ମୁଁ ଯେଉଁ କାମରେ ହାତ ଦେଇଛି ସେ କାମକୁ ଯେମିତି ହେଲେ କରିକି ଦେଖେଇବି। କଲେଜ ତରଫରୁ କେହି ବି ମୋ ସାମ୍ନାକୁ ଆସିବେନି। ସେ ଦୁର୍ଗା କ'ଣ, ମୋତେ କେହି ବି ଅଟକେଇ ପାରିବେନି।
ତୁ ଯାହା କହ ଦୁର୍ଗା, ସେ ପିଲାକୁ ଅଣ୍ଡର ଏଷ୍ଟିମେଟ୍ କରିବାଟା ଠିକ୍ ହେବନି। ସେ ପିଲା କଲେଜରେ ଯାହା ସବୁ କଲା ସେଥିରୁ ମୋତେ ଜଣାପଡ଼ୁଛି ସେ ବହୁତ ଡେଞ୍ଜରିୟସ୍।
ସେ କଥା ତ ମୁଁ ଜାଣିଛି ରିତୁ, ସେଇଥିପାଇଁ ମୁଁ ଦୁର୍ଗା ଦେବୀଙ୍କ ସହିତ କଥା ହେଇସାରିଛି, ଆଉ ସିଏ ଆମକୁ ନିଶ୍ଚୟ ହେଲ୍ପ କରିବେ।
କ'ଣ କରିବେ ସେ? ସେ ପିଲାକୁ ଧମକ ଦେବେ, ଆଇନର ସାହାଯ୍ୟ ନେବେ। ଯଦି ସେ ପିଲା ସେସବୁକୁ ନ ମାନେ?
ତାହେଲେ ଆମକୁ ହିଁ କିଛି କରିବାକୁ ହବ।
କ'ଣ କରିବାକୁ ହବ?
ଆମକୁ ହିଁ କଲେଜ ଜଗିକି ରହିବାକୁ ହବ, କାହାକୁ ବି କଲେଜ ଭିତରକୁ ଛାଡ଼ିବାନି। ଏମିତି ଅନେକ ଗୁଣ୍ଡା ମାଫିଆ ଅଛନ୍ତି ଯେଉଁମାନେ ଧମକ ଦେଖେଇ, ଭୟ ଦେଖେଇକି ଅନ୍ୟର ପ୍ରପର୍ଟିକୁ ନିଜର କରିବାକୁ ଚାହାନ୍ତି। କିନ୍ତୁ ଆମେ ଯଦି ଷ୍ଟ୍ରଙ୍ଗ ରହିବା, ଆମର ଯଦି ସବୁ ପିଲାଙ୍କୁ ଏକଜୁଟ କରିକି ରହିବା, ତାହେଲେ ଆମ ପ୍ରପର୍ଟି ଉପରେ କେହି ବି ନଜର ପକେଇ ପାରିବେନି, ଆଉ ସେ ଗୁଣ୍ଡାମାନେ ଆମ କଲେଜରୁ ଏତିକି ଟିକେ ଜମି ବି ନେଇପାରିବେନି।